ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଏହି ଦିଗରେ ଲଗାନ୍ତୁ 2024ର କ୍ୟାଲେଣ୍ଡର, ଧନ ସମ୍ପତ୍ତି ଭର୍ତ୍ତି କରିଦେବେ ମା ଲକ୍ଷ୍ମୀ ଏବଂ ଭଗବାନ କୁବେର ଦେବତା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେହିପରି ଏହି ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଘରର ଦକ୍ଷିଣ କାନ୍ଥରେ ଭୁଲରେ ବି ଲଗାନ୍ତୁ ନାହିଁ କ୍ୟାଲେଣ୍ଡର। ଏହାଦ୍ୱାରା ଦାରିଦ୍ରତା ଆସିବା ସହିତ ଭିନ୍ନ ବିପଦ ମଧ୍ୟ ମାଡ଼ି ଆସେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନୂତନ ବର୍ଷ ଆଗମନ ସହିତ ବର୍ଷର କ୍ୟାଲେଣ୍ଡର, ବର୍ତ୍ତ, ପାର୍ବଣୀୟ ତାରିଖ ମଧ୍ୟ ପରିବର୍ତ୍ତନ ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2024 ବର୍ଷର ଏକ କ୍ୟାଲେଣ୍ଡର ଘରକୁ ରଖୁଛନ୍ତି, ତେବେ ଏହା ସଠିକ୍ ଦିଗରେ ଲଗାନ୍ତୁ, ଯାହାଫଳରେ ଭଗବାନ କୁବେରଙ୍କର ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ବର୍ଷ ସାରା ଟଙ୍କା ପଇସାର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଘରେ ରଖାଯାଇଥିବା ସମସ୍ତ ଜିନିଷ ବାସ୍ତୁ ସହିତ ଜଡ଼ିତ। ବାସ୍ତୁ ତ୍ରୁଟିରେ ରକ୍ଷା ପାଇବା ପାଇଁ ସେଗୁଡ଼ିକ ସଠିକ୍ ଦିଗରେ ରଖିବା ବହୁତ ଜରୁରୀ ଅଟେ, ଯାହାକି ଏହା କରିବା ଦ୍ୱାରା ଘରର ସମସ୍ତ ବିଘ୍ନ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନୂଆ ବର୍ଷ 2024 ଆସିଯାଇଛି। ଯଦି ଆପଣ ନିଜ ଘରକୁ 2024 ବର୍ଷର ଏକ କ୍ୟାଲେଣ୍ଡର ରଖୁଛନ୍ତି, ତେବେ ଏହାକୁ ସଠିକ୍ ଦିଗରେ ରଖନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ସଠିକ୍ ଦିଗରେ କ୍ୟାଲେଣ୍ଡର ରଖିବା ତାହା ବର୍ଷ ସାରା ସୁଖ ଏବଂ ସମୃଦ୍ଧିତା ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନୂତନ ବର୍ଷର କ୍ୟାଲେଣ୍ଡରକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହା ହେଉଛି ପ୍ରବାହ ଦିଗ। ବିଶ୍ୱାସ କରାଯାଏ ଯେ ଏହି ଦିଗରେ କ୍ୟାଲେଣ୍ଡର ରଖିବା ମା ଲକ୍ଷ୍ମୀ ଏବଂ ଭଗବାନ କୁବେର ଦେବତା ସାରା ବର୍ଷ ଅର୍ଥର ଅଭାବ ହେବାକୁ ଦିଅନ୍ତି ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୁଲରେ ବି 2024ର କ୍ୟାଲେଣ୍ଡରକୁ ଘରର ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଆପଣଙ୍କ ଘରେ କିମ୍ବା ଅଫିସରେ ଆଦୌ ରଖନ୍ତୁ ନାହିଁ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦକ୍ଷିଣ ଦିଗକୁ ଯମଙ୍କ ଦିଗ ବୋଲିକି କୁହାଯାଏ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, 2024 ବର୍ଷର କ୍ୟାଲେଣ୍ଡର ଘରର କବାଟ ପଛରେ ମଧ୍ୟ ରଖନ୍ତୁ ନାହିଁ। ଏହା କହିବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୁରୁଣା ବର୍ଷର କ୍ୟାଲେଣ୍ଡର ନଦୀରେ ଭସେଇ ଦେବା ଉଚିତ। କ୍ୟାଲେଣ୍ଡର ଦେବାଦେବୀଙ୍କର ଫଟୋ ଥିବାରୁ ଅପବିତ୍ର ସ୍ଥାନରେ କିମ୍ବା ଏଠି ସେଠି ରଖିଲେ ସୌଭାଗ୍ୟରୁ ଦୁର୍ଭାଗ୍ୟ ବଦଳି ଯାଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୁରୁଣା ବର୍ଷର କ୍ୟାଲେଣ୍ଡର ନଦୀରେ ଭସାଇ ଦେଲେ କୌଣସି ଖରାପ ସ୍ଥିତି ରହିବ ନାହିଁ। ଏହାଦ୍ୱାରା ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ମନ ନିର୍ମଳ ହୋଇଯାଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେତେକ ଚିତ୍ର ଏପରି ହୋଇଥାଏ ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲଗାଇଲେ ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଚିତ୍ରଗୁଡ଼ିକ ହେଉଛି ମହାଭାରତର ଯୁଦ୍ଧର ଫଟୋ ଏବଂ ନଟରାଜ ମୂର୍ତ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ବୁଡ଼ି ଯାଉଥିବା ନୌକା କିମ୍ବା ଜାହାଜ କିମ୍ବା ଝରଣା କିମ୍ବା ହିଂସ୍ର ଜଙ୍ଗଲୀ ପଶୁ ଆଦି ଫଟୋକୁ କେବେ ହେଲେ ବି ଘରେ ଲଗାଇବା ଉଚିତ ନୁହେଁ। ଯାହାକି ଏହା ବିଶ୍ୱାସ କରାଯାଇଛି ଯେ ଯେଉଁ ଘରେ ଏପରି ଚିତ୍ର ଲଗାଯାଇଥାଏ, ସେହି ଘରମାନଙ୍କରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ଏହା ଘରର ସୁଖ ସମୃଦ୍ଧିରେ ବାଧା ଉତ୍ପନ୍ନ କରିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବ ମୁଖ କରିକି ବସିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।
ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଠାକୁର ମୂର୍ତ୍ତି ବା ଫଟୋକୁ ପୂଜା ଗୃହର ପୂର୍ବ ବା ପଶ୍ଚିମରେ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରୋଷେଇ ଗୃହର ରଙ୍ଗ ସଦାସର୍ବଦା ହଳଦିଆ କିମ୍ବା ଗୋଲାପୀ କରିବା ଉଚିତ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରୋଷେଇ ଗୃହର ପୂର୍ବ ବା ପଶ୍ଚିମ ବା ଉତ୍ତରରେ ଡାଇନିଂ ରୁମ୍ କରିବା ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରେ କେବେ ବି ଭଙ୍ଗା ଦର୍ପଣ, ଭଙ୍ଗା ଆସବାବପତ୍ର କିମ୍ବା ଭଙ୍ଗା ଗ୍ଲାସ୍ ଆଦି ଘରେ ରଖିବା ଉଚିତ ନୁହେଁ। ଏହା ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଗୃହର ଐଶାନ୍ୟ କୋଣରେ ଦେବତାଙ୍କର ସ୍ଥାପନ ଓ ଲକର ସ୍ଥାପନ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟତଃ ଅଗ୍ନିକୋଣରେ ରୋଷେଇ ଘର ସ୍ଥାପନ କରିବା ଉଚିତ। ଏବଂ ସେହିପରି ପୂର୍ବକୁ ମୁଖ କରିକି ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଗ୍ନିକୋଣରେ ଖାଦ୍ୟ ଦ୍ରବ୍ୟ ସାଇତିକି ରଖିବା ଉଚିତ। ଏହା ଘର ପାଇଁକି ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିଙ୍କର ଫଟୋ ବା ପ୍ରତିମୂର୍ତ୍ତିକୁ ରଖନ୍ତୁ ନାହିଁ। ଏହା ଘର ପାଇଁକି ଅମଙ୍ଗଳକାରୀ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ର ରଖିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦୈନିକ ରୋଷେଇ ଆରମ୍ଭ ବେଳେ ଅଗ୍ନି ଦେବତାଙ୍କୁ ଯାହାକି ଚିନ୍ତନ ବା ସ୍ମରଣ କରିବା ଉଚିତ ଏବଂ ଖାଦ୍ୟ ସମର୍ପଣ ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ମନେ ରଖନ୍ତୁ, ଯେବେ ଆପଣମାନେ ଖାଦ୍ୟ ପ୍ରସ୍ତୁତ କରିସାରୁଛନ୍ତି, ସର୍ବପ୍ରଥମେ ଅଗ୍ନି ଦେବତାଙ୍କୁ ସମର୍ପଣ କରନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟେ ସବୁଜ ରଙ୍ଗର ଗଣେଶଙ୍କର ମୂର୍ତ୍ତି ସ୍ଥାପନ ଅତ୍ୟନ୍ତ ଶୁଭ ପ୍ରଦାନ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭୂମି ବା ପ୍ଲଟ୍ ଯଦି କିଣୁଛନ୍ତି, ତେବେ ଦକ୍ଷିଣ ପଶ୍ଚିମ ଦିଗ ଉଚ୍ଚ ଦେଖିକି କିଣନ୍ତୁ, ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୃହର ପୂର୍ବ ଦିଗରେ ଦୋଷ ଥିଲେ ସୂର୍ଯ୍ୟ ଯନ୍ତ୍ର ସ୍ଥାପନ କରନ୍ତୁ। ଏବଂ ସେହିପରି ମୁଖ୍ୟ ଦ୍ୱାର ଉପରେ ସୂର୍ଯ୍ୟ ଅଗ୍ନ ପୂଜା ଏବଂ ବାସ୍ତୁ ମଙ୍ଗଳକାରୀ ତୋରଣ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଗୃହର ପଶ୍ଚିମ ଦିଗରେ ଦୋଷ ଥିଲେ ବରୁଣ ଯନ୍ତ୍ର ସ୍ଥାପନ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏବଂ ସେହିପରି ଶନିବାର ବ୍ରତ ଏବଂ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ଦ୍ୱାର ମଧ୍ୟ ଭାଗରେ ସ୍ୱାସ୍ତିକ ଚିହ୍ନ ସ୍ଥାପନ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଏ ଏବଂ ଗୃହ ପ୍ରତି ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ବାସ୍ତୁ ବିଧାନ, ଯାହାକି ଆପଣମାନେ କରିବା ଦ୍ୱାରା, ଯାହାକି ମାନିବା ଦ୍ୱାରା ଆପଣମାନଙ୍କର ଅତ୍ୟନ୍ତ ମଙ୍ଗଳ ହେବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେହିପରି ଦର୍ଶକ ବନ୍ଧୁ, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।